ତ ହେଇ ଫ୍ରେଣ୍ଡସ୍, ମୁଁ ଆଜି କରୁଛି ଫୁଲକୋବି ଭାଜୁଛି। ଆଜି କରିବି ଫୁଲକୋବି ତରକାରୀ। ଆପଣମାନେ ଯେମିତି ଜାଣିଛନ୍ତି, ଏବେ ସିଜିନ୍ ଚାଲିଛି ଫୁଲକୋବିର। ଏ ସିଜିନ୍ ପଳେଇଲା ଭଲ ଲାଗିବନି। ତ ଏବେ ବି ଫୁଲକୋବି ଟିକେ ଶସ୍ତା ହେଇ ଆସିଲାଣି, 15 ଟଙ୍କା, 10 ଟଙ୍କା। ତ ଏବେ ଖାଇଦେବା। ଆପଣମାନେ ସବୁବେଳେ ଭାବୁଥିବେ, କ'ଣ ଫୁଲକୋବି ଦେଖାଉଛି ଖାଲି ଫୁଲକୋବି ଫୁଲକୋବି। ସିଜିନ୍ ଚାଲିଛି ତ, ୟା ପରେ ଆଉ ଦେଖେଇ ହେବନି। ସେଥିପାଇଁ ମୁଁ ଏବେ ଗୋଟା କୋବି କାଟି ଦେଇଛି। ଆଳୁ କୋବି ଟିକେ ତେଲରେ ଭାଜି ଦେଉଛି, ତାପରେ ମସଲା ଇଏ କରିକି ତରକାରୀ କରିବି। ଦେଖନ୍ତୁ, ଫୁଲକୋବି ଭଜା ହେଉଛି। ଫୁଲକୋବିକି ଆଗୁଆ ଟିକେ ତେଲରେ ଭାଜିଦେଲେ ହିଁ ଭଲ ଲାଗେ, ନହେଲେ ସେମିତି କଲେ ପାଣିଚିଆ ଲାଗେ। ସିଝେଇକି ବି କରିପାରିବେ, ଆଉ ତେଲରେ ଟିକେ ଭାଜିଦେଲେ ଟିକେ ବେଶୀ ଟେଷ୍ଟ ଲାଗେ। ଆଉ ତ ସେଥିପାଇଁ ମୁଁ କରୁଛି ଫୁଲକୋବି ତରକାରୀ କରିବି। ଫାଷ୍ଟ ଆଗ ତାକୁ ଟିକେ ଭାଜି ଦେଉଛି ତେଲରେ। ଆଉ